ମୁକ୍ତିଲାଭ କରିବାକୁ ଯାଉଛି ନୂଆ ସିନେମା ରୁଦ୍ରାବତାର। ବିକ୍ରମ ମହାପାତ୍ରଙ୍କ ପ୍ରଯୋଜିତ, ସ୍ମିତାରାଣୀ ବିଷୋୟୀଙ୍କ ପ୍ରଯୋଜନାରେ ଏହି ସିନେମାର ସହ ପ୍ରଯୋଜକ ଅଛନ୍ତି ପ୍ରଭାତ କୁମାର ମହାପାତ୍ର ଏବଂ ବିନୟ କୁମାର ମହାପାତ୍ର। ଯାହାର ସୁଟିଂ କଟକ, ଭୁବନେଶ୍ୱର, ବାରିପଦା, ରାୟଗଡ଼ା ଏହି ସବୁ ଲୋକେସନରେ କରାଯାଇଛି। ଏଥିରେ ରୋମାଣ୍ଟିକ୍ ହିରୋ ସମ୍ବିତ ଓ ଚୁଲବୁଲି ନାୟିକା ତମନ୍ନାଙ୍କୁ ଏକ ଭିନ୍ନ ରୂପରେ ଦେଖିବାକୁ ପାଇବେ। ଏହା ଓଡ଼ିଆ ସିନେମା ପାଇଁ ନୂଆ ଇତିହାସ ସୃଷ୍ଟି କରିବ ବୋଲି ବିଶ୍ୱାସ ରହିଛି। ଏହି ସିନେମାର କାହାଣୀ ଏକ ଭିନ୍ନ ଧରଣର କାହାଣୀ, ଯେଉଁଥିରେ ଲଭ୍, ରୋମାନ୍ସ, ଦମଦାର ଆକ୍ସନ୍ ଏସବୁ ସହିତ ସସ୍ପେନ୍ସ ମଧ୍ୟ ଦେଖିବାକୁ ପାଇବେ। କାହାଣୀଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ରୋମାଞ୍ଚକର। ଏହି ଚଳଚ୍ଚିତ୍ରର ଟାଇଟଲକୁ ନେଇ ସମସ୍ତଙ୍କ ମନରେ ବିଭିନ୍ନ ଧାରଣା ରହିଛି। ଏହା ସୋସିଆଲ କାହାଣୀ ନା ପୌରାଣିକ କାହାଣୀ? ଆମେ ବିଶେଷ ସୂତ୍ରରୁ ଯାହା ଜାଣିବାକୁ ପାଇଛୁ, ଏହାର କାହାଣୀ ଏକ ସତ୍ୟ ଘଟଣା ଉପରେ ଆଧାରିତ, ଯେଉଁ ଘଟଣା ଆମ ସମାଜରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଘଟୁଛି। ଏଥିରେ ମିଡିଆ, ପ୍ରଶାସନ ଏବଂ ସାଧାରଣ ଜନତାଙ୍କ ଜୀବନଶୈଳୀ ଏବଂ ତାଙ୍କର ସଂଘର୍ଷ ଏସବୁକୁ ଦେଖାଯାଇଛି। ଏଥିରେ ମୁଖ୍ୟ ଭୂମିକାରେ ରହିଛନ୍ତି ବବି ମିଶ୍ର, ପିଣ୍ଟୁ ନନ୍ଦ, ପ୍ରଦ୍ୟୁମ୍ନ ଲେଙ୍କା, ଜୟପ୍ରକାଶ ଦାସ, ବୁଲୁ ପଣ୍ଡା, ଆଇଶା, ଆଶିଷ, ପ୍ରକାଶ, ଅନନ୍ତ, ସନ୍ତୁ, ଆହୁରି ଅନେକ କଳାକାର ଅଛନ୍ତି। ଏହାର କ୍ୟାମେରା ଦାୟିତ୍ୱରେ ଅଛନ୍ତି ଧୀରେନ ସାହୁ, ଏଡିଟିଂ କରୁଛନ୍ତି ପିଣ୍ଟୁ ନାୟକ। ଏହା ସହିତ ଏହି ରୁଦ୍ରାବତାର ସିନେମାର ସଙ୍ଗୀତ ଭାର ବହନ କରିଛନ୍ତି ଓଡ଼ିଶାର ସୁପ୍ରସିଦ୍ଧ ସଙ୍ଗୀତକାର ପ୍ରେମାନନ୍ଦ। ଏହି ସିନେମାର କାହାଣୀ, ସଂଳାପ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଛନ୍ତି ସତ୍ୟବ୍ରତ ନାୟକ।